ଅଚ୍ୟୁତ ସାମନ୍ତ ତତେ 100 ଟଙ୍କା ଦେଲା, ତୁ ତା ଘରୁ ତା ବାଡ଼ିରୁ ଦାରୁ ଆଣିଲୁ, ହାଁ, ପୋଲା ଦାରୁ ଆଣିକି ଲୋକଙ୍କୁ ଭୁଆଁ ବୁଲେଇଲୁ। ବହେ ଗପୁଛୁ ତୁ। ଓ ମାନେ ଯାହା ତ ବଙ୍ଗାଳୀଙ୍କଠୁ ଆଣି ସୁନା ଚୋରି କରିକି ଶଳା ବେକରେ ପକେଇକି ବୁଲୁଛୁ। ତତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ। ଯଦି କାହାକୁ ପଚାରେ, ଯେଉଁ ଟିକି ପୁଅ, ତୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି ଯେଉଁ ଯୋଜନା କରିଥିଲୁ, ଦିନ ଦ୍ୱିପହରେ ଯଦି ଯାଇଥିବ ତାହେଲେ ସେଠି ଶହ ଶହ ଲୋକ ଦେଖିଥିବେ। କାହାରି ପାଟି ସେତେବେଳେ ଖୋଲିଲାନି କ'ଣ ପାଇଁ? ଟିକି ପୁଅ ଭୟରେ। ଆଉ ଯଦି ରାତି ଅଧରେ ଯାଇଛି ତାହେଲେ ଅରବିନ୍ଦ ପାଢ଼ୀ ହିଁ ଦାୟୀ। ତେଣୁ ପୁରୀରେ ଥିବା ସମସ୍ତ ବ୍ରାହ୍ମଣ ସମାଜକୁ ମୁଁ କହୁଛି, ଏ ଟିକି ପୁଅଟାକୁ ବୟକଟ୍ କର, ତାକୁ ମନ୍ଦିର ଭିତରେ ପୁରାଇ ଦିଅ ନା। ପାଣ୍ଡିଆନକୁ ଆମ ମହାପ୍ରଭୁଙ୍କୁ ବିକିବୁ ବୋଲି ଜଗନ୍ନାଥ ସହିଲେନି, ନବୀନ ପଟ୍ଟନାୟକ ସରକାର ଆଇଲାନି। ଯଦି ଆସିଥାନ୍ତା, ତୁ କ'ଣ ଦାରୁ ବିକିଛୁ? ଜଗନ୍ନାଥଙ୍କୁ ବିକିଥାନ୍ତୁ। ଏଇଟା ଡକାୟତଟା। ଆଉ ଯେଉଁ ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ ୟାର ଗୋଡ଼ ହାତ ତଳେ ଲାଗୁନଥିଲା। ସେତେବେଳେ ଦାରୁ ଯେଉଁ ଆସିଲା, ଅରୁଣ ଯାଇ ତା କୋଳରେ ଶୋଇଥିଲା। ତାପର କଥା ହେଲା, ଯଦି ଦାରୁ ଜଗନ୍ନାଥ ମନ୍ଦିର ଭିତରୁ ଗଲା, ସେଟା ଦିନରେ ଗଲା ନା ରାତିରେ ଗଲା? ତେଣୁ ଅରୁଣ ଭାବିଥିଲା ଟିକି ପୁଅ ହେଉଛି ସ୍ୱୟଂ ଜଗନ୍ନାଥ। ଆରେ ସେଇଟା ଗୋଟେ ଶଳା ମଣିଷ, ଏଟା ଜୀବନ ସାରା ଟାଉଟର, ଚୋର, ଦଲାଲ, ଡକାୟତ ସେଇଟା। ହଁ, ଅନ୍ୟ ବ୍ରାହ୍ମଣମାନେ କେତେ ନେଇଛ କୁହ, ସବୁ ପଦାକୁ ଆସ। ଖାଲି ଟିକି ପୁଅକୁ ପଚରା ଉଚରା କଲେ ହବ କି? ସେ ସିଂହଦ୍ୱାର ଗେଟ୍ରେ କାର୍ଯ୍ୟରତ ପୁଲିସ। ତତେ ମା ମଙ୍ଗଳା ସତରେ ସ୍ୱପ୍ନ କରିଥିଲେ। ତୁଟା ଗୋଟେ ବଡ଼ ଜାଲିଆଟା, ବିରାଟ ଜାଲିଆ। ଯଦି କାହାକୁ ପଚାରେ, ଯେଉଁ ଟିକି ପୁଅ, ତୁ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ମିଶିକିରି ଯେଉଁ ଯୋଜନା କରିଥିଲୁ, ଦିନ ଦ୍ୱିପହରେ ଯଦି ଯାଇଥିବ ତାହେଲେ ସେଠି ଶହ ଶହ ଲୋକ ଦେଖିଥିବେ। କାହାରି ପାଟି ସେତେବେଳେ ଖୋଲିଲାନି କ'ଣ ପାଇଁ? ଟିକି ପୁଅ ଭୟରେ। ଆଉ ଯଦି ରାତି ଅଧରେ ଯାଇଛି ତାହେଲେ ଅରବିନ୍ଦ ପାଢ଼ୀ ହିଁ ଦାୟୀ। ଚାବି ଆସିଲା କେଉଁଠୁ? ତା ଭିତରୁ ଦାରୁ ବାହାରିକି ଟ୍ରକରେ ଲୋଡ଼ ହେଲା କେମିତି? ଅୟ ଅରବିନ୍ଦ ବାବୁ, ତମେ ବ୍ରାହ୍ମଣଟି, ଆଁ ସଚୋଟ ଦେଖାଉଛ ପାଣ୍ଡିଆନକୁ ଆମ ମହାପ୍ରଭୁଙ୍କୁ ବିକିବୁ ବୋଲି। ଜଗନ୍ନାଥ ସହିଲେନି, ନବୀନ ପଟ୍ଟନାୟକ ସରକାର ଆଇଲାନି। ଯଦି ଆସିଥାନ୍ତା, ତୁ କ'ଣ ଦାରୁ ବିକିଛୁ? ଜଗନ୍ନାଥଙ୍କୁ ବିକିଥାନ୍ତୁ। ସେଇଟା ହେଉଛି ଆର ଡକାୟତ। ରାତି ଅଧରେ ଗଲେ ଜଗନ୍ନାଥଙ୍କର ମନ୍ଦିରର ପହଡ଼ ପଡ଼େ, ସିଂହଦ୍ୱାରରେ ତାଲା ପଡ଼େ, ତାଲା ଖୋଲିଲା କିଏ? ଭଦ୍ରଲୋକ ଦେଖାଉଛ, ଆଁ ତମେ ଜାଣିନ ସେ ଟିକି ପୁଅ ଦାରୁ ନେଇ ପଳେଇଲା? ତମେ ବି ସମ୍ପୃକ୍ତ ଅଛ ପାଣ୍ଡିଆନ କଥାରେ। ହଁ, ଅନ୍ୟ ବ୍ରାହ୍ମଣମାନେ କେତେ ନେଇଛ କୁହ, ସବୁ ପଦାକୁ ଆସ। ଖାଲି ଟିକି ପୁଅକୁ ପଚରା ଉଚରା କଲେ ହବ କି? ସେ ସିଂହଦ୍ୱାର ଗେଟ୍ରେ କାର୍ଯ୍ୟରତ ପୁଲିସ। ତେଣୁ ଯେଉଁ 50 କୋଟି ଟଙ୍କାର ଡିଲ୍ ହେଇଛି, ଅରବିନ୍ଦ ପାଢ଼ୀ, ତମେ କେତେ ଖାଇଛ କୁହ, ଟିକି ପୁଅ କେତେ ନେଇଛ କୁହ, କି ଜେରା କରାଯାଉ। ଗେଟ୍ ସିଂହଦ୍ୱାର ଖୋଲିଲା କିଏ, ତାକୁ ଖୋଜାଯାଉ। ତେଣୁ ଚାବି ଦେଲା କିଏ, ତାକୁ ଖୋଜାଯାଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.